ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସେଇ ଓଡ଼ିଆ ବ୍ଲଗର ଦୁର୍ଗା। ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବା, ପୁରା ବିନ୍ଦାସ ଥିବେ, ଯେମିତିକି ମୁଁ ଅଛି। ତ ଭାଇମାନେ, ଆଜି ହେଉଛି ଦୁର୍ଗା ପୂଜା ଭସାଣି, ତ ସେଠିକି ଯିବାର ଅଛି ଟିକେ ପ୍ଲାନ୍। ତ ତାପରେ ବି ଆମର ଗୋଟେ ଭୋଜି ପ୍ଲାନିଂ ଅଛି, ଏପର୍ଯ୍ୟନ୍ତ ସିଓର ହେଇନି। ଯଦି ହେଲା ତମେ ନିଶ୍ଚିତ ଦେଖିବ। ଆଉ ଚାଲ। ଓକେ ଭାଇମାନେ, ତ ଆମେ ଏଇନା ଯିବା ଦୁର୍ଗା ପୂଜା ଭସାଣିରେ। ତ ଚାଲ, ଆମେ ଏଇନା ଯାଉଛେ ଇଗଲ କ୍ଲବ୍ ଦୁର୍ଗା ପୂଜା ଭସାଣିରେ। ମୁଁ, ପ୍ରେମ ଆଉ ଦେଖିବା ଯିଏ ଦେଖା ସେଠି। ଆଉ ଏ ରୋଡ଼ ମାନେ ପ୍ରେମକୁ ଦେଖନ୍ତୁ, ପୁରା ଭସାଣି ଗେଟଅପ୍ରେ। ୟେସ୍, ମାର୍କେଟ ପୁରା ଗରମ କରିବ ଟୋକା। ଚାଲ। ଓକେ, ତ ଭାଇମାନେ, ବିସର୍ଜନରୁ ପଳେଇ ଆସିଲୁ। ତ ମାନେ ପୁରା ଗଲୁନି ବିସର୍ଜନ, ଅଧା ବାସ୍ ଦେଖା ଦେଖି କରିକି ଟିକେ ଅଧା ଯାଇକି ପଳେଇ ଆସିଲୁ ଘରକୁ। ତ ଏବେ ମୁଁ ଯାଉଛି, ଆମର ଗୋଟେ ଭୋଜି ଅଛି। ବହୁତ ଦିନ ହେଲାଣି ପେଣ୍ଡିଂ ହେଇକି ଅଛି, ମାନେ ହବ ହବ ହେଇକି ହେଇପାରୁନି। କାହାର କାମ ରହିଯାଉଛି, କାହାର କ'ଣ ଅଲଗା ଅଲଗା ହେଇକି ଏମିତି ହେଇପାରୁନି। ତ ଆଜି ସମସ୍ତଙ୍କର ଟାଇମ୍ ଅଛି। ତ ଆଜି ହେଉଛି ଆମର ଗୋଟେ ଭୋଜି ଅଭିଜିତ ଘଟି, ଆମର ଛୋଟା ଘଟି। ତ ସେଇଠିକି ଯିବା, ତାପରେ ଦେଖିବା କ'ଣ ସିଷ୍ଟମ୍ ହେଉଛି। ଆଉ ଚାଲ। ଆମର ଏଠି ଚିକେନ୍ ମ୍ୟାରିନେସନ୍ ଚାଲିଛି ଆଉ ପକୋଡ଼ା ପାଇଁ। କ'ଣ ଆମର ଚିକେନ ପକୋଡ଼ା ଉର୍ଫ KFC chicken ଉର୍ଫ କ୍ରିସ୍ପି ଚିକେନ ସବୁ ରେଡ଼ି।
ଫୋନଟା ବନ୍ଦ କରିଦବ।
ହଁ, ଲୁଣ ପକା, କିଛି ଲୁଣ ନାହିଁ।
ପକୋଡ଼ା ଖୋଲିଦେ।
ତ ଏଇଟା ହଉଛି ରାଉଣ୍ଡ, ଏଇଟା ହଉଛି ଚିକେନ, ଏଇଟା ହଉଛି ଚିକେନ ପକୋଡ଼ି।
ଚିକେନ।
କ'ଣ ଅଭିର ଗୋଡ଼ ଦେଖିପାରୁଥିବେ, ପଳେଇଛି। ଅଭିଜିତ ଛୋଟା ଅସଲିରେ ଛୋଟା ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି ଭାଇର। ସେଇ ଖୁସିରେ ଟିକେ ଟାଇମ୍ ମିଳିଛି, କାହିଁକିନା ଇଏ ବହୁତ ବ୍ୟସ୍ତ। ଏଇ ଲୋକଟି ଯୋଉ ଦେଖୁନ, ଏଇଟା ହଉଛି ବହୁତ ବ୍ୟସ୍ତ ଲୋକଟି।
ମିଛ ମାନେ ଦେଖା ଦିଅନ୍ତି।
ଡେଲି ରାତିରେ କୋଇଲା ହାଣିବାକୁ ଯାଉଛୁ ତ।
ଆରେ ହେ ଭାଇ, କୋଟି କୋଟିର ବିଜନେସ୍ ଭାଇର।
ଆଉ KGF ଦେଖିନ, କୋଇଲା ବିଜନେସ କଣ କରୁଥିଲା?
ଆବେ କୋଇଲା ବିଜନେସ୍ ନୁହଁ। ତ ଭାଇମାନେ, ଏଇଟା ହଉଛି ଲାଷ୍ଟ ଫେଜ୍। କ'ଣ ଭାଇମାନେ, କେମିତି ଲାଗୁଛି? ତମେ ଟିକେ ରିଭ୍ୟୁ ଦିଅ ରୋଷେଇଟା।
ପକୋଡ଼ି।
ଚିକେନ ପକୋଡ଼ି। ଅଭିଜିତ, ତମେ?
ପକୋଡ଼ି।
ଚିକେନ ପକୋଡ଼ି। ଓହୋ, ମସଲା ଡାଲିଟା ଟିକେ, ସରି, ମସଲା ସସ୍ଟା ଟିକେ ପକେଇ ଦିଅ।
ଆମେ ଟିକେ ବୁଲିଯିବା ସେପଟକୁ କି?
ଏ ପଡ଼ିବ, ପଡ଼ିବ, ପଡ଼ିବ।
ଧରିବା କଣ୍ଟାଟା ଦେ, ଧରିବା କଣ୍ଟାଟା ଦେ।
ଏ ତେଲ ସେଇଟା ଦେ। ପିଆଜ ଗୁରା ତଳେ ପଡିଛି।
ହଁ, ଦଉଛି ବା ଏଠି ଆଉ ଇଏ କରିସାରିଲା ପରେ।
ଅଭିଜିତ ଆମର ରୋଷେଇଆ, ତା ଗୋଡ଼ ଦେଖିପାରୁଥିବେ, ସେଇଥିରେ ଟିକେ ରୋଷେଇ କରିବ ଆଉ। ଓକେ, ତ ଭାଇ ଲୋକ୍ସ, ଆମର ଅଧା ରୋଷେଇ ସରିଲାଣି। ଆଉ ମାନେ ସରି, ମାନେ ମିଛ ନୁହଁ ଏଇଟା, ମୁଁ ଷ୍ଟାର୍ଟର ସରିକି ମେନ୍ କୋର୍ସଟା ଆରମ୍ଭ ହେଲାଣି। ମାନେ ରୋଷେଇଆ ପ୍ରେମ ରୋଷେଇ କରୁଛି ଏଇନା। ମୁଁ ବସିଛି ତଳକୁ ଯାଇକି ସବୁ ବୁହା ବୁହି କରିକି, କାହିଁକିନା ମୋତେ ରୋଷେଇ ଆସିନି। ମୁଁ ସବୁ ବୁହା ବୁହି କରିକି ଦେଉଛି। ଆଉ ମୋର ଫାଟି ସାରିଲାଣି 10 ଥର ତଳକୁ ଉପରକୁ ହେଇକି, ତିନି ତାଲା ଯୋଉ ଛାତ। ଅଭିଜିତ ଯାଇଛି ଟିକେ ତଳକୁ।
ଆରେ, ଚିକେନଟା ଖାଇଲି, ଜଡ଼େଇଲେ ତ ପୁଣି ଖାଇବ ନା।
ଏଇଟା ବି ସତ କଥା। ଆଉ ଏଇନା ମାତ୍ର 9:30, 10ଟା ବାଜିଗଲାଣି। ତ ତରକାରୀ ହେବାକୁ ମିନିମମ୍ ଘଣ୍ଟେ 30 ତ ଲାଗିବ, ଘଣ୍ଟେ 30 ତ ବହୁତ ସମୟ ଲାଗିବ।
ଆଜି ଘରୁ ନିଶ୍ଚିନ୍ତ ଗାଳି ଖାଇବି, କାହିଁକିନା 9:30 ହଉ ହଉ ଘରୁ ଫୋନ୍ ଆସେ। କ'ଣ ପ୍ରେମ, ତମର ଖବର କ'ଣ? ମୋର ତ ଭାଇ 9:30 ହଉ ହଉ କଲ୍ କରିବେ। ପୁଣି ଆମେ ଯେଉଁଠି ରହୁଛେ ଏବେ ସେଇଠି ଶଳା ତାଲା ପଡ଼ିଯାଉଛି। ବହୁତ ସାରା ଲୋକ ରହୁଛନ୍ତି ନା, ଗାଡ଼ି ଫାଡ଼ି ରହୁଛି, ତ ବହୁତ ଅସୁବିଧା ହେବ ଆଜି। ଆଉ କ'ଣ ହେଲା? ସେଇଟା ମେଲ୍ଟ ହେଇଯାଉଛି।
ପୁରା ମେଲ୍ଟ ହେଇଗଲାଣି, ଆଉ ନାହିଁ।
ଶଳା।
ଯାଇଥିଲୁ।
ଅଭିଜିତ ଆସିଥିବ। ଓକେ, ତ ଭାଇମାନେ, ଆଜି ହେଉଛି ଦଶହରା ବାସି, ମାନେ ହେଉଛି ତିଥି ଅନୁସାରେ ଆଜି ହେଉଛି ମୋ ବର୍ଥଡେ। ତ ଆଉ ଥରେ ମୋତେ ହାପି ବର୍ଥଡେ କହିଦିଅ। ଯେଉଁମାନେ କହିନ, ଲେଖିଦିଅ, କମେଣ୍ଟ ବକ୍ସରେ ଲେଖିଦିଅ ତଳେ ହାପି ବର୍ଥଡେ।
ହାପି ବାର୍ଥଡେ ନୁହଁ, ହାତୀ ପାଡ଼େ।
ହାପି ବର୍ଥଡେ ଦୁର୍ଗା ଭାଇ କି କି ଯାହା ବି ହଉ ଲେଖିଦିଅ।
ହାତୀ ପାଡ଼େ। ହାତୀ।
ତ ସେଇ ଖୁସିରେ ଆମର ଆଜି କଷା କଷି ବି ଟିକେ ହେଇଯାଉଛି। ଆଉ ତୋ ଗାଡ଼ି ସାଉଣ୍ଡ ତ ଶୁଭିଲା ରେ। ନା ମ, ତୋ ଗାଡ଼ି କେମିତି ନେଇକି ଯିବେ? ଅଭିଜିତ ଆସୁଛି ଛୋଟେଇ ଛୋଟେଇ ଉପରକୁ। ବିଚାରାଟାର ଆକ୍ସିଡେଣ୍ଟ ହେଇଯାଇଛି ଯେ ଗୋଡ଼ଟା ପୁରା ଯାଇଛି। ଅଭି, ହଁ ଅଭିଜିତ, ଇଏ ଯେମିତି ଆସୁଥିଲା ମୋତେ ଟିକେ ଡର ଲାଗିଲା।
ପେଟ ପାଚିଗଲାଣି ରେ।
ଦେଖିବା।
ପାଚିଗଲାଣି, ଚାଲିଗଲାଣି।
ସୋ ଅଭିଜିତ ଆମର ୱାର୍କଆଉଟ୍ କରିକି ଆସୁଛି ଏଠି। ସେ ତଳକୁ ଯାଇଥିଲା, ତଳକୁ ଆସିଲା ଭିତରେ
ଟୋଟାଲ ଧରିବନି। ଆଉ ୟା ଶଳା ଗୋଟେ ପଟୁ ନଇକି ରହୁଛି ତେଲଟା।
ଝାଳ ନାଳ ହେଇଯାଇଛି ବିଚାରା। ୱାର୍କଆଉଟ୍ କରିକି ଆସିଲା ତଳୁ, ହେଭି ୱାର୍କଆଉଟ୍। ସେଇଟା ଖାଲି ମୁଁ ଜାଣିଛି।
କଷ୍ଟ ଭାଇ।
ସେ ଆଉ ଛୋଟାକୁ ବଢ଼ିଆ ରୋଷେଇ ଆସେ।
ରୋଷେଇରେ କିଛି ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଘରେ କଲି, ମୁଁ ଘରେ କରିଥିଲି, କିଛି ଆସିନି। ଥରେ କଲି, ଏମିତି ଟେଷ୍ଟ ହେଲା।
ଇଶା, ଆଉ ଘରେ କଲେ
ଆଉ କହିଲେ ଆଉ କେହି କରିବେନି ଆଇଁଷ।
ଏଇ
ବାପା କହିଲେ ଆଉ କେତେବେଳେ ଆଇଁଷ ଯେତେବେଳେ ହବ କେହି କରିବେନି।
ଟୋକା କରିବ, ସାନ ଟୋକା କରିବ। ପିଆଜ ଟିକେ କୋଉ କେତେ ସୁନ୍ଦର ଭାବରେ ଅଭିଜିତ ଆମର ଭାଜୁଛନ୍ତି ଦେଖନ୍ତୁ, ଲାଗିବାକୁ ଦଉନାହାନ୍ତି।
ଲାଗିଗଲେ ତ ଅସୁବିଧା, କିନ୍ତୁ ସେ କଷାରେ ଲାଗିଲେ ଟେଷ୍ଟ।
ଅସୁବିଧା।
ଯଦି ଜାଣିକି ଲଗେଇବ ତାହେଲେ, ତାମାନେ ନୁହଁ ଯେ ଜାଣିକି ଲଗେଇବ, ଜାଣିକି ଲଗେଇବନି।
ଆଉ କପଡ଼ା ପଳେଇ ଆସିଲା ଏବେ, ଆଉ ଅସୁବିଧା ନାହିଁ। ମାର ରନ୍ଧା, ମାର ମାର ମାର। ଭାଇମାନେ, ଅପଡେଟ୍ ଦଉଛି ତମମାନଙ୍କୁ, 10ଟା 20 ହେଇଗଲାଣି, ତଥାପି ଆମର ମସଲା କଷା ଚାଲିଛି। ସେଥିରେ ଖାଲି ଟିକେ ଟମାଟର ଆଡ୍ ହେଇଯାଇଛି। ଅଭିଜିତ ସେପର୍ଯ୍ୟନ୍ତ ରନ୍ଧା ମାରି ଚାଲିଛି। କ'ଣ ଛଟା?
ହବ ଆଜି 12ଟା 1 ହବ।
ଶଳା।
ଆଉ ବାହାରିଲେ ରେଡି।
ଓହୋ, ମସଲାଟା ବାକି ଦେଖ, ପୁରା ବଢିଆ ସେ କଷା ହେଇଛି।
କଷୁଛି ବସିକି ଆଉ।
ଟାଇମ୍ ନିଆ ହେଇଛି ନିଜର। ଅଭିଜିତ ତାଙ୍କର ହାତର କ'ଣ ତମର କ'ଣ ଏକ୍ସରସାଇଜଟା ହଉଥିଲା ଅଭିଜିତ, ଟିକେ ଭିଉଅର୍ସ ମାନଙ୍କୁ କୁହ।
ଟମାଟୋ ଗୁଡ଼ା ଅଛି।
ତମର କୋଉ ଏକ୍ସରସାଇଜଟା ହଉଥିଲା? ସୋଲ୍ଡର ହଉଥିଲା ତମର। ଆମେ ତ ବର୍ଷେ ହେଲାଣି ଜିମ୍ ଛାଡ଼ି ସାରିଲୁଣି, ବର୍ଷେ ପ୍ଲସ୍, ସେ ଯୋଗୁଁ ଆଉ କିଛି ମନ ନାହିଁ।
ସୋଲ୍ଡରଟା ହଉଛି ଟିକେ ଟ୍ରାଇସେପ୍।
ଇସ୍। ଏଇନା କେତେ ଦିନ ବନ୍ଦ ରହିବ, ସେଇଠୁ ଏଇ ଯୋଗୁଁ ଏଇଠି ଏକ୍ସରସାଇଜ କରିଦଉଛ।
ଭଲ ହେଇଛି ବାସ୍।
ଏଇଟା ଲିକ୍, ଏଇଟା ଯେମିତି ଲିକ୍ ହବା ଦରକାର ନାହିଁ।
କୋଉଠି?
ଲିକ୍ ହେଇଗଲା ଅସୁବିଧା।
ଏଇ ଯୋଉ ଇଏଟା?
ଇଣ୍ଡିଆ ବାହାରକୁ ଯେମିତି ଲିକ୍ ହବନି।
ଇସ୍।
ଇଣ୍ଡିଆ ବି ସୋଲ୍ଡର।
ଆଉ ଗୋଟେ ଟମାଟୋ।
ଟମାଟର ଚୋପାଟା ଆକ୍ଚୁଆଲି ବାହାର କରିଦେବା କଥା, କାହିଁକିନା ସେଟା ଡାଇଜେଷ୍ଟ ହୁଏନି। ସେଟା ଟମାଟୋ ଚୋପାଟା କେତେବେଳେ ଦେହରେ ଡାଇଜେଷ୍ଟ ହୁଏନି।
ଏପଟ ଏପଟ।
ଆଳୁ ପକା, ଆଳୁ ପକା।
ସବୁ ଗାଡ଼ି ତୈଳ ନଥିଲା। ନାଇଁ ରେ, ତୈଳ ଥିଲା, ମନ ନାହିଁ।
ଗାଡ଼ି।
ତମେ ତମ ଘରଠୁ ଆସିଲ ବାଟରେ ଗୋଟେ
ଭାଇ, ଝୋଳକୁ ଆଳୁ ପିସ୍ ଗୋଟେ ଦିଟା ଆଉ।
ବାଁ ହାତରେ ନବ ହେଲା ଖାଇବା।
ହଁ ବାସ୍। ଓହୋ।
ଆଳୁ ଦୁର୍ଗା ଦିଅ।
ଭାଇ, ଆଳୁ ମତେ ଦେଇଦିଅ।
ତୁ ଆଉ କଣ ବାହାର ଦବୁ?
ଉପରେ ଟିକେ ପକେଇଦେ। ରେଡି ରେଡି ମୋ ଭାଇ, ଏ ରେଡି। ଆର ବହି ଗଳିଗଲା। ରେଡି। ବଢିଆ ବାଇଟଟା ଗୋଟେ ବନେଇବା ଆଉ।
ଆଉ ନାହିଁ, ଆଉ ନାହିଁ, ହାଣ୍ଡି ଦେଇଦି।
ସୁପର ବାଇଟ୍।
ଏଇଟା କଣଟା ଅଛି?
Worth it. Ready, enjoy କରିବା।